ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ କରିଥିବା ବେଳେ ସମସ୍ତ ମନ୍ତ୍ରୀ ମଧ୍ୟ ସମ୍ପତ୍ତି ତାଲିକା ଦେଉଛନ୍ତି। ମନ୍ତ୍ରୀମାନେ ପ୍ରତିବର୍ଷ ତାଙ୍କର ସମ୍ପତ୍ତି ତାଲିକା ଦେଉଥିବା ବେଳେ 2022 ବର୍ଷ ନିମିତ୍ତ ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି। ଏହା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲି ୱେବସାଇଟରେ ଉପଲବ୍ଧ ହେବ। ଆଜିର ପରବର୍ତ୍ତୀ ଖବର, 9.3 ଲକ୍ଷ ପିଲା ପ୍ରାଥମିକ ସ୍ତରରୁ ପାଠ ଛାଡ଼ିଛନ୍ତି। ଭାରତରେ ପ୍ରାୟ 9.3 ଲକ୍ଷ ପିଲା ପ୍ରାଥମିକ ସ୍ତରରୁ ପାଠ ଛାଡ଼ି ସ୍କୁଲ ବାହାରେ ରହିଥିବା ଶିକ୍ଷା ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ସ୍କୁଲ ବାହାରେ ରହିଥିବା ସର୍ବାଧିକ ସଂଖ୍ୟକ ପିଲା ହେଉଛନ୍ତି ଉତ୍ତରପ୍ରଦେଶର, ତା ତଳକୁ ରହିଛି ବିହାର ଓ ଗୁଜୁରାଟର। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଏହି ସୂଚନା ଦେଇଛନ୍ତି। ତଥ୍ୟ ଅନୁସାରେ ପ୍ରାଥମିକ ଓ ମୌଳିକ ସ୍ତରରେ 9,30,531 ଜଣ ପିଲା ସ୍କୁଲ ବାହାରେ ଅଛନ୍ତି। ସେମାନଙ୍କ ମଧ୍ୟରେ ପୁଅଙ୍କ ସଂଖ୍ୟା 5.02 ଲକ୍ଷ ଓ ଝିଅଙ୍କ ସଂଖ୍ୟା 4.27 ଲକ୍ଷ। ଉତ୍ତରପ୍ରଦେଶରେ ସର୍ବାଧିକ 3.96 ଲକ୍ଷ ପିଲା ସ୍କୁଲ ବାହାରେ ରହିଥିବା ବେଳେ ତା ପଛକୁ ବିହାରରେ 1.34 ଲକ୍ଷ ଓ ଗୁଜୁରାଟରେ 1.06 ଲକ୍ଷ ପିଲା ସ୍କୁଲ ଯାଉନାହାନ୍ତି। ଆଜିର ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଜଳୁଛି ଜଙ୍ଗଲ, ମାଡ଼ି ଚାଲିଛି ଜଙ୍ଗଲ ନିଆଁ। ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ବନଖଣ୍ଡ ନିଆଁର ଗାଁ ଭିତରକୁ ପ୍ରବେଶ କରୁଛି। 202ଟି ସ୍ଥାନରେ ବଡ଼ ଧରଣର ବନାଗ୍ନି ଚିହ୍ନଟ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିଥିବା ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଗତ ନଭେମ୍ବରରୁ ଏପର୍ଯ୍ୟନ୍ତ କେବେ ବି ବଡ଼ ଧରଣର ବନାଗ୍ନି ସଂଖ୍ୟା 200 ଛୁଇଁ ନଥିଲା। ଏବେ ରାଜ୍ୟର 1700ରୁ ଅଧିକ ସ୍ଥାନରେ ଜଙ୍ଗଲ ଜଳୁଛି। ଆଜିର ପରବର୍ତ୍ତୀ ଖବର, ପ୍ରବଳ ଛେଚିବ। ଭୂମଧ୍ୟ ସାଗରୀୟ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଆସନ୍ତା 15 ତାରିଖରୁ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ 16 ଏବଂ 17ରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସୂଚନା ଅନୁଯାୟୀ, ଆସନ୍ତା 15ରୁ 16 ତାରିଖ ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ଆଜିର ପରବର୍ତ୍ତୀ ଖବର, ଏଣିକି ୟୁନିଫର୍ମ ଲାଗି ଛାତ୍ରଛାତ୍ରୀଙ୍କୁ ମିଳିବ 1000 ଟଙ୍କା। 2022 ଓ 23 ଆର୍ଥିକ ବର୍ଷରେ ସ୍କୁଲ ୟୁନିଫର୍ମ ଓ ଅନନ୍ୟ ସହାୟକ ସାମଗ୍ରୀ ବାବଦରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଅର୍ଥ ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 600 ଟଙ୍କା ପ୍ରଦାନ କରାଯାଉଥିଲା। ଏବେ ତାହାକୁ 1000 ଟଙ୍କାକୁ ବୃଦ୍ଧି କରାଯିବ। ଏହି ଯୋଜନା ନିମନ୍ତେ ଆସନ୍ତା ଆର୍ଥିକ ବର୍ଷରେ 23,446 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ପରବର୍ତ୍ତୀ ଖବର, ହୁ ନିୟମାବଳୀ ଅନୁସାରେ ରାଜ୍ୟରେ ଅଛନ୍ତି 20,000 କମ୍ ଡାକ୍ତର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମାବଳୀ ଅନୁସାରେ ପ୍ରତି 1000 ଜନସଂଖ୍ୟାରେ ଜଣେ ଡାକ୍ତର ରହିବା ଆବଶ୍ୟକ। ରାଜ୍ୟର 4.5 କୋଟି ଲୋକଙ୍କ ପାଇଁ 45,552 ଡାକ୍ତରଙ୍କ ଆବଶ୍ୟକତା ରହିଛି। ରାଜ୍ୟରେ ଏବେ 24,780 ଡାକ୍ତର ପଞ୍ଜୀକୃତ ଥିବାବେଳେ ଆଉ 20,772 ଡାକ୍ତରଙ୍କ ଆବଶ୍ୟକତା ରହିଥିବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପରୀକ୍ଷା ଦିନ ଜେରକ୍ସ ଦୋକାନ ବନ୍ଦ। ମାଟ୍ରିକ ପରୀକ୍ଷା ଆରମ୍ଭ ପୂର୍ବରୁ ଭାଇରାଲ ହେଉଛି ଉତ୍ତର ଖାତା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଏହାକୁ ପାଇବା ପାଇଁ ସୋମବାର ଦିନ କେଉଁଝର ଜିଲ୍ଲା ହାଟଡିହା ବ୍ଲକର ବିଭିନ୍ନ ଜେରକ୍ସ ଦୋକାନରେ ଛାତ୍ରଛାତ୍ରୀଙ୍କ ଅସମ୍ଭାଳ ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଆଜିର ପରବର୍ତ୍ତୀ ଖବର, ପରୀକ୍ଷା ଦିନ ଜେରକ୍ସ ଦୋକାନ ବନ୍ଦ। ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଭାଇରାଲ ହେଉଛି ଉତ୍ତର ଖାତା। ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଏହାକୁ ପାଇବା ପାଇଁ ସୋମବାର ଦିନ କେଉଁଝର ଜିଲ୍ଲା ହାଟଡିହା ବ୍ଲକର ବିଭିନ୍ନ ଜେରକ୍ସ ଦୋକାନରେ ଛାତ୍ରଛାତ୍ରୀଙ୍କ ଅସମ୍ଭାଳ ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା।
ଏ ସମ୍ପର୍କରେ ଜଣାପଡ଼ିବା ପରେ ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ତତ୍ପରତା ଦେଖାଇଛି। ପରୀକ୍ଷା ଦିନ 10ଟା ପୂର୍ବରୁ କେନ୍ଦ୍ରର 2 କିମି ବ୍ୟାସାର୍ଦ୍ଧ ମଧ୍ୟରେ କୌଣସି ଜେରକ୍ସ ଦୋକାନ ନ ଖୋଲିବାକୁ ଆନନ୍ଦପୁର ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଟି-20 ସିରିଜରେ ଅଲଗା ଅଲଗା ବସିବେ ପାକିସ୍ତାନ ଏବଂ ଆଫଗାନିସ୍ତାନର ସମର୍ଥକ। ସାଧାରଣତଃ ପାକିସ୍ତାନ ଏବଂ ଆଫଗାନିସ୍ତାନ ଖେଳାଳିଙ୍କ ମଧ୍ୟରେ ମଧୁର ସମ୍ପର୍କ ଦେଖିବାକୁ ମିଳୁଛି। କାରଣ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ପାକିସ୍ତାନ ସୁପର ଲିଗ୍ ଖେଳନ୍ତି। ହେଲେ ଯେତେବେଳେ ଦୁଇ ଦେଶ ମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟ ଆସୁଛି, ସେତେବେଳେ ଦୁଇ ଦେଶ ମଧ୍ୟରେ ଜବରଦସ୍ତ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। କିଛି ଥର ମଇଦାନରେ ଖେଳାଳିଙ୍କ ମଧ୍ୟରେ ତ କେତେବେଳେ ପାକିସ୍ତାନ ଓ ଆଫଗାନିସ୍ତାନଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ମରାମରି ହୋଇଯାଉଛନ୍ତି। ତେଣୁ ଏଥିରୁ ବଞ୍ଚିବା ପାଇଁ ନୂଆ ରାସ୍ତା ପ୍ରସ୍ତୁତ କରାଯାଉଛି। ପ୍ରକୃତରେ 25 ମାର୍ଚ୍ଚରେ ଶାହଜାହାଁ। ଆଜିର ପରବର୍ତ୍ତୀ ଖବର, ମିଳିବ ଅଧିକ ପେନ୍ସନ। ଏଣିକି କର୍ମଚାରୀମାନଙ୍କୁ ମିଳିବ ଅଧିକ ପେନ୍ସନ। ଏଥିପାଇଁ କର୍ମଚାରୀମାନଙ୍କ ଆବେଦନ ଗ୍ରହଣ କରିବାର ସମୟସୀମାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହା ମାର୍ଚ୍ଚ 3 ତାରିଖ ରହିଥିବା ବେଳେ ବର୍ତ୍ତମାନ ମେ 3 ତାରିଖ ପର୍ଯ୍ୟନ୍ତ ପେନ୍ସନ ପାଇଁ ଆବେଦନ କରିପାରିବେ କର୍ମଚାରୀ। ତେବେ 2014 ସେପ୍ଟେମ୍ବର ମାସ ପୂର୍ବରୁ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ଏନେଇ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, 120 ପଦବୀ ପାଇଁ ବାହାରିଲା ନିଯୁକ୍ତି। ମାସକୁ ମିଳିବ 60,000 ଟଙ୍କା ଦରମା। ସିନିୟର ଆସୋସିଏଟ୍ ଏବଂ ଜୁନିୟର ଆସୋସିଏଟ୍ର 120 ପଦବୀ ନିଯୁକ୍ତି ପାଇଁ ଗେଲ୍ ଗ୍ୟାସ୍ ଲିମିଟେଡ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏଥିପାଇଁ ମାର୍ଚ୍ଚ 17ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଗ୍ରହୀ ପ୍ରାର୍ଥୀମାନେ ଗେଲ୍ଗ୍ୟାସ୍.କମ୍ରେ ଅନଲାଇନରେ ଆବେଦନ କରିପାରିବେ। ଏହା ପୂର୍ବରୁ ମାର୍ଚ୍ଚ 10ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାର ଥିଲା। ତଥାପି ବୈଷୟିକ କାରଣରୁ ମାର୍ଚ୍ଚ 17ରେ ଅନଲାଇନ୍ ଆବେଦନ ଦାଖଲ ସୁବିଧା ଉପଲବ୍ଧ ହେବ। ଏକା ସାଙ୍ଗରେ ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି 10 ଏପ୍ରିଲ 2023। ଆଜିର ପରବର୍ତ୍ତୀ ଖବର, ନିମିଷକେ ଉଡ଼ିଗଲା 56 ଜଣଙ୍କ ପ୍ରାଣବାୟୁ। ଦିନକୁ ଦିନ ସାରା ବିଶ୍ୱ ବିପଦ ଆଡ଼କୁ ମାଡ଼ି ଚାଲିଛି। ଜଳ, ସ୍ଥଳ, ଆକାଶ, ସୂର୍ଯ୍ୟ, ଧରିତ୍ରୀ, ଜଳବାୟୁକୁ ନେଇ ଅନେକ ସମୟରେ ବୈଜ୍ଞାନିକମାନେ ଭୟଙ୍କର ତଥ୍ୟ ଦେଉଛନ୍ତି। ଆଗାମୀ କିଛି ବର୍ଷ ମଧ୍ୟରେ ବିଶ୍ୱ ଧ୍ୱଂସ ପାଇଯିବ ବୋଲି ମଧ୍ୟ ଅନେକ ଜ୍ୟୋତିର୍ବିଦ ଭବିଷ୍ୟତବାଣୀ କହିଛନ୍ତି। ତେବେ ଏହା ମଧ୍ୟରେ ଆଜି ଏଭଳି ଏକ ଭୟଙ୍କର ବିପଦ ମାଡ଼ି ଆସିବାରୁ 56 ଜଣଙ୍କ ଜୀବନ ଚାଲିଯାଇଛି। ଖବର ମୁତାବକ, ଆଫ୍ରିକାରେ ଏଭଳି ଏକ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ସେଠାରେ ଝଡ଼ ତୋଫାନର କହର, ଭୂସ୍ଖଳନ, ବାତ୍ୟା କାରଣରୁ 56 ଜଣଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ବ୍ଲକ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ମାର୍କେଟ ବିଲ୍ଡିଂ ଓ କାଫେ। ଏସ୍ଏଚ୍ଜିକୁ ଅଧିକ ଋଣ ପ୍ରଦାନ ନେଇ ବ୍ୟାଙ୍କକୁ ଚିଠି ଲେଖିଲା ଅର୍ଥ ବିଭାଗ। ମହିଳା ସଶକ୍ତିକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସ ଫଳରେ ଆଜି ରାଜ୍ୟରେ 70 ଲକ୍ଷ ମହିଳା ନିଜର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ଏହି କ୍ରମରେ ମହିଳାଙ୍କ ବିକାଶ ପାଇଁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଆବଶ୍ୟକ ତାଲିମ ଦେବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏଥିସହିତ ସେମାନଙ୍କୁ ଅଧିକ ପରିମାଣର ଋଣ ସହାୟତା ପାଇଁ ରାଜ୍ୟ ଅର୍ଥ ବିଭାଗ ସମସ୍ତ ବ୍ୟାଙ୍କକୁ ଚିଠି ଲେଖିଛି। ରାଜ୍ୟର 3 ଲକ୍ଷ ଏସ୍ଏଚ୍ଜିକୁ ବର୍ତ୍ତମାନ 8,000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଉଥିବା ବେଳେ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ ମଞ୍ଜୁର କରାଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ 50,000 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ସିଙ୍ଗାପୁର ଭାରତ ହକାଥନ 2023ର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ ସିଙ୍ଗାପୁରର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଗାନ୍ କିମ୍ ୟଙ୍ଗଙ୍କ ସହ ସିଙ୍ଗାପୁର ଭାରତ ହକାଥନ 2023ର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସିଙ୍ଗାପୁରର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପରିକଳ୍ପିତ ଏହି ହକାଥନ 2023 ଉଭୟ ଦେଶର ଯୁବ ଉଦ୍ଭାବକଙ୍କୁ ସହଯୋଗୀ ହୋଇ ବିଭିନ୍ନ ସମସ୍ୟାର ସମାଧାନ ଖୋଜିବାର ଏକ ବୃହତ ପ୍ଲାଟଫର୍ମ ପ୍ରଦାନ କରିବ। ଆଜିର ପରବର୍ତ୍ତୀ ଖବର, ପ୍ରଯୁକ୍ତି ଜୀବନକୁ ସକାରାତ୍ମକ ଭାବେ ପ୍ରଭାବିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପ୍ରଯୁକ୍ତି ଜୀବନକୁ ସକାରାତ୍ମକ ଭାବେ ପ୍ରଭାବିତ କରିବା ସହ ନାଗରିକଙ୍କୁ ସଶକ୍ତ କରୁଛି। ରାଜ୍ୟସଭା ସାଂସଦ ନବମ ରେବିଆଙ୍କ ଟ୍ୱିଟର ପ୍ରତ୍ୟୁତ୍ତର ଦେଇ ସେ ଏହା କହିଛନ୍ତି। ଶ୍ରୀ ରେବିଆ ନିଜ ଟ୍ୱିଟରରେ ସୂଚନା ଦେଇଛନ୍ତି, ଡିଜିଟାଲ ଇଣ୍ଡିଆ ଅଭିଯାନ ଆରମ୍ଭ ହେବା ପୂର୍ବରୁ ଅରୁଣାଚଳ ପ୍ରଦେଶର ସେରଗାଁଓ ଗାଁରେ ମାତ୍ର ଗୋଟିଏ ମୋବାଇଲ ସେବା ପ୍ରଦାନକାରୀ ଥିଲା।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।